ନୂଆପଡ଼ାରେ ପ୍ରଚାର ଘମାସାନ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା ମଇଦାନ। ବିଜୟୀ ହେବାକୁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଆଜି ନିଜ ଘରେ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ଖରିଆର ରୋଡରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ। ସହରୀ ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରିଛନ୍ତି ଜୟ ଢୋଲକିଆ। ଏହାପରେ କୋମନା ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ବି ମାରାଥନ ପ୍ରଚାର କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ସିଧାସଳଖ ଆଲୋଚନା କରିବା, ଆଜି କେମିତି ପ୍ରଚାର ଜୋର ଧରିଛି?
ଭଲ ଭାବରେ ଆଜି ବି ମୋତେ ଯେନ୍ ଆଶୀର୍ବାଦ ଏବେ ସ୍ୱାଗତ ସମ୍ବର୍ଦ୍ଧନା ହେଇଛେ ଆମର ଖରିଆର ରୋଡ ଏନ୍ଏସିର ୱାର୍ଡ ନମ୍ବର 6ରେ, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ଆଶୀର୍ବାଦ, ପ୍ୟାର, ବିଶ୍ୱାସ ଆମର ସାଙ୍ଗେ ଅଛି।
ଏ ସହରୀ ଭୋଟରଙ୍କୁ ମନେଇବା ପାଇଁ କିଭଳି ଭାବରେ ଆପଣ ପ୍ରୟାସ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସହରୀ ହଉ କି ଗ୍ରାମୀଣ ବିକାଶର ଭୋଟର୍ସ ହଉ, ସେ ଗୋଟେ ଆମର ପରିବାର ଅଛନ୍ ଏବଂ ଯେ ବାପା ଛାଡ଼ିକରି ଯାଇଛନ୍ ମୋତେ, ମୋର ପାଖରେ ସେ ପରିବାରକେ ଏକଜୁଟ ରଖବା ଲାଗି ମୋର ଦାୟିତ୍ୱ ଅଛି, ସେଟା ମୁଁ ରଖମି।
ଯେହେତୁ ଦୁଇଟି ବ୍ଲକ, ଦୁଇଟି ଏନ୍ଏସି, କେଉଁ ଅଞ୍ଚଳ ବୁଲିଲେଣି ଏବଂ କିଭଳି ଭାବରେ ଜନସମର୍ଥନ ମିଳୁଛି?
ପାଖାପାଖି ସବୁ ଏରିଆ ମୋର କଭର ହେଇଯାଇଛି। ଏବେ ସେକେଣ୍ଡ ରାଉଣ୍ଡଟା ମୋର ଆରମ୍ଭ ହେବ ପରଦିନରୁ। ଆଉ ଯେନ୍ ପ୍ରକାରର ଆଶୀର୍ବାଦ ମୁଁ ଚାହୁଁଥିଲି, ତାନୁ ଦୁଇ ଗୁଣା ତିନି ଗୁଣା ମୋତେ ଆଶୀର୍ବାଦ ମିଳୁଛି, ମୁଁ ଭାବି ବି ନଥିଲି।
କେଉଁ କେଉଁ ଅଞ୍ଚଳର ସମସ୍ୟା କ'ଣ, କ'ଣ ସ୍ୱପ୍ନ ଦେଖନ୍ତି?
ନାଇଁ, ସମସ୍ୟା ଏବେ ଯେନ୍ଟା ସେମାନେ କହୁଛନ୍, ନିଶ୍ଚିତ ଭାବରେ ସେମାନେ ବି କହୁଛନ୍ କି ଏବେ ଦେଖନ୍ତୁ, ଏବେ ଉପନିର୍ବାଚନ ଚାଲିଛି, ଆପଣ ସମସ୍ୟା ନିଜ ତାଙ୍କ ସମସ୍ୟା ସେମାନେ ମୋତେ କହୁଛନ୍ତି, କିନ୍ତୁ ଏଇଟା ବି କହୁଛନ୍ କି ମୋତେ ବିଶ୍ୱାସ ଅଛି କି ଆପଣ ଜିତିଲା ପରେ ଏ ସମସ୍ୟା ଆମର ଦୂର କରିବେ। ସେହେତୁ ଆଜି ଆମେ ଆପଣଙ୍କୁ ଖାଲି ସ୍ୱାଗତ କରୁଛୁ, ଆଶୀର୍ବାଦ ଦେଉଛୁ।
ବାପାଙ୍କ ଲୋକପ୍ରିୟତା ଲୋକ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍। ସେଥିପାଇଁ ସେମାନେ ବିଶ୍ୱାସ ରଖିକରି ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ ଏବଂ ବିଶ୍ୱାସ ଆଶୀର୍ବାଦ ଦେଉଛନ୍।
ନିଶ୍ଚିତ ଭାବରେ ଆଜି ଯେତେବେଳେ ପ୍ରଚାରକୁ ଜୋରଦାର କରିଛନ୍ତି, ବିଶେଷ କରି ଯଦି ଦେଖିବା, ଜୟ ଢୋଲକିଆ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ଚାଲିଛି ତ୍ରିମୁଖୀ ଲଢ଼େଇ, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଯେତେ ନିର୍ବାଚନ ଦିନ ପାଖେଇ ପାଖେଇ ଆସୁଛି, ସେତିକି ଜୋର ଧରୁଛି ପ୍ରାର୍ଥୀଙ୍କ ପ୍ରଚାର। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୁନୁ, ବର୍ତ୍ତମାନ ସମୟରେ ନୂଆପଡ଼ା ଇଏ ଯେଉଁଭଳି ଭାବରେ ମଇଦାନ ସରଗରମ ରହିଛି ଏବଂ ଜୟ ଢୋଲକିଆ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ମିଶୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ଇଏ ସବୁ ଯେଭଳି ଭାବରେ ଦେଖିବାକୁ ମିଳୁଛି, କେବଳ ବିଜେପି ନୁହେଁ, ବିଜେଡି, କଂଗ୍ରେସ ମଧ୍ୟ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। କେମିତି ରହିଛି ବର୍ତ୍ତମାନ ଚିତ୍ର ନୂଆପଡ଼ାରେ? ଶୁଣିପାରୁଛନ୍ତି କୁନୁ? ତ ବର୍ତ୍ତମାନ ସମୟରେ ନୂଆପଡ଼ାରେ ମଇଦାନ ସରଗରମ ରହିଛି ଏବଂ ନୂଆପଡ଼ାରେ ପ୍ରଚାର ଘମାସାନ। ଉପନିର୍ବାଚନ ପାଇଁ ନୂଆପଡ଼ା ମଇଦାନ କମ୍ପୁଛି। ବିଜୟୀ ହେବାକୁ ତିନି ପ୍ରମୁଖ ଦଳ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି, ଘରକୁ ଘର ବୁଲୁଛନ୍ତି। ଆଜି ନିଜ ଘରେ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ଖରିଆର ରୋଡରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ। ସହରୀ ଭୋଟରଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି ଜୟ ଢୋଲକିଆ। ଏହାପରେ କୋମନା ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟରଙ୍କ ପାଖକୁ ଯାଉଛନ୍ତି, ପ୍ରତ୍ୟେକ ଘରେ ଘରେ ବୁଲୁଛନ୍ତି, ଗ୍ରାଉଣ୍ଡରେ ବୁଲୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝୁଛନ୍ତି ଜୟ ଢୋଲକିଆ, ବିଜେପି ପ୍ରାର୍ଥୀ। ବିଜେଡି ଏବଂ କଂଗ୍ରେସ ମଧ୍ୟ ପଛରେ ନାହାନ୍ତି। ପ୍ରମୁଖ ତିନି ଦଳ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ସମସ୍ତେ ଘରକୁ ଘର ବୁଲି ଲୋକଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ସମସ୍ୟା ପଚାରି ବୁଝୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କାହିଁକିନା ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ପାଖେଇ ଆସିଲାଣି ଏବଂ ଯେଉଁଭଳି ଭାବରେ ତା ପୂର୍ବରୁ ପ୍ରଚାର ମଇଦାନ ସରଗରମ ରହିଛି ଏବଂ ଲୋକମାନଙ୍କୁ ମନେଇବା ପାଇଁ, ଭୋଟରଙ୍କୁ ମନେଇବା ପାଇଁ ପ୍ରତ୍ୟେକଟି ଘର ଘର ବୁଲୁଛନ୍ତି ପ୍ରାର୍ଥୀମାନେ। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତିନି ଦଳ ପ୍ରଚାର ମଇଦାନରେ ସମସ୍ତେ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ଘରକୁ ଘର ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରାର୍ଥୀ। ୟା ଭିତରେ ଜୟ ଢୋଲକିଆ, ଯିଏକି ବିଜେପି ପ୍ରାର୍ଥୀ, ସେ ମଧ୍ୟ କ୍ୟାମ୍ପେନ୍ ଚଳାଇଛନ୍ତି ଏବଂ ଯେଉଁଭଳି ଭାବରେ ଖରିଆର ରୋଡରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସହରୀ ଭୋଟରଙ୍କୁ ମନେଇବା ପାଇଁ ପ୍ରଥମେ ଚେଷ୍ଟା କରିଛନ୍ତି ଜୟ ଢୋଲକିଆ। ଏହାପରେ କୋମନା ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ସେହିଭଳି ଭାବରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରତ୍ୟେକଟି ଘର ଘର ବୁଲି ସମସ୍ୟା ବିଷୟରେ ପଚାରି ବୁଝୁଛନ୍ତି। ତାଙ୍କର ମଧ୍ୟ ବେଶ ଦବଦବା ରହିଛି ଏବଂ ତାଙ୍କ ସହିତ ପିସିସି ସଭାପତି ମଧ୍ୟ ରହିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କୁ ପଚାରି ବୁଝୁଛନ୍ତି କେଉଁ କେଉଁ ସମସ୍ୟା ରହିଛି, ଆଗକୁ କ'ଣ ସବୁ ସମାଧାନ କରିହେବ ପ୍ରତିଶ୍ରୁତି ଦେଉଛନ୍ତି। କାହିଁକିନା ଏଇ ସମୟ ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ ଲୋକଙ୍କୁ ମନେଇବା ପାଇଁ, ଭୋଟରଙ୍କୁ ମନେଇବା ପାଇଁ, କାହିଁକିନା ସେଠି ଆଦିବାସୀ ମାନେ ହେଉଛନ୍ତି ମୁଖ୍ୟ ଭୋଟ ବ୍ୟାଙ୍କ କୁହାଯାଇପାରେ ଏବଂ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସବୁ ବର୍ଗରେ ପ୍ରଚାର ଚଳାଇଛନ୍ତି ତିନି ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ମଇଦାନ ସରଗରମ ରହିଛି। ନୂଆପଡ଼ା ମହାସମର ଉପନିର୍ବାଚନ ପାଇଁ ପ୍ରଚାର କ୍ୟାମ୍ପେନ୍ ଚଳାଇଛନ୍ତି ତିନି ପ୍ରାର୍ଥୀ, ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ।